ତ ଫ୍ରେଣ୍ଡସ୍ ଦେଖନ୍ତୁ, ଯେହେତୁ ରୂପା ଆଜି ଟୋଟାଲ ବୋଧେ ଘରଟା ପୁରା କ୍ଲିନ୍ ହେବ ନା କ'ଣ? ରାଣ ଖାଇଛ, ପୁରା ସାଫା କରିକି ରଖିବ ପୁରା। କହୁଛି ଫ୍ରେଣ୍ଡସ୍, କାନ୍ଥ ପୁରା ସେଇ ଯୋଉ ବଙ୍ଗଳା ପାଖରୁ ଇଏ ସବୁ ଏ ଘର ଟୋଟାଲ ଯେତିକି ୱାଲ୍ ରହିଲାଣି ସବୁ ପୋଛା ସରିଲାଣି। ମାନେ ଲାଷ୍ଟ ଏବେ ରହିଛି କିଚେନ୍। ଦେଖନ୍ତୁ କ'ଣ ପରିସ୍ଥିତି ହେଇଛି, କେତିକି ଲାଗିଛି ତା ଦେହର, ଏତିକି ନାଗି ଲାଗିଛି।
ତେଲ ଛିଟିଆ ପଡୁଛି।
କେତେ ଦିନ ଯିବ ପୁଣି?
କେତେ ଦିନ ଗଲେ ସବୁବେଳେ ହାତ ପାଇନି ବୋଲି ପୋଛା ହୁଏନି।
ଫ୍ରେଣ୍ଡସ୍ ଦେଖନ୍ତୁ କେତିକି ମଇଳା ହେଇଛି। ତ ବର୍ତ୍ତମାନ କ୍ଲିନ୍ ହେଉଛି। ତ ସେଇଠୁ ଏଇ ଯେଉଁ ଦୁଃଖ ମୁଁ ଦେଖିପାରୁନି, ସେଥିପାଇଁ ବର୍ତ୍ତମାନ ନେଇ ଆସିଲିଣି ଆମର ପାଣି। ବର୍ତ୍ତମାନ ଫ୍ରିଜରୁ ନେଇକି ଆସିଲି, ଦହି ପକେଇକି ଗୋଟେ ସରବତ ବନେଇକି ଦେବି ଆଉ, ଯେହେତୁ ଆଜି ମ୍ୟାଡ଼ାମ୍ ଏତେ ପରିଶ୍ରମ କଲେଣି। ତ ଫ୍ରେଣ୍ଡସ୍ ଦେଖନ୍ତୁ, ପୁରା କ୍ଲିନ୍ ହେଇଗଲା ବର୍ତ୍ତମାନ। ତ ଏପଟେ ଲସି ମଧ୍ୟ ରେଡି ହେଇଗଲା।
ବାବା।
କ'ଣ ଲ?
ରଜ ଦୋଳି।
ରଜ ଦୋଳି ଦେଖିଆ।
କିଏ ଝୁଲିଗଲା?
ଦେଖିଆ ଦେଖିଆ, ବୁଲନି ଟିକେ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଖୁସିମା ବନେଇଛନ୍ତି ରଜ ପାଇଁ ସ୍ପେଶାଲ ରଜ ଦୋଳି।
ମୁଁ ଡାଙ୍କର ବନେଇଦେନି।
ହଁ।
ମୁଁ ନିଜେ ବନେଇ ବହୁତ କଷ୍ଟ କରିକି।
ବହୁତ କଷ୍ଟ କରିକି। ଏଇଟା କିଏ ବସିବ?
ଉଁ?
ବସିବ କିଏ? ଏପଟେ ବୁଲନି।
କେହି ବସିନି। ଆଉ ଗୋଟେ ଝିଅଟା ବନେଇବି ନା, ସିଏ ବସିବ।
ହଁ, ରଜ ଦୋଳି ସ୍ପେଶାଲ ରଜ ପାଇଁ ରେଡି ହେଲାଣି ଏପଟେ। ତ ଖୁସିମା ଏଥିରେ ବସିକି ଝୁଲିବେ ନା କିଏ ବସିବ?
ମୁଁ ନୁହେଁ।
ଆଉ କିଏ ବସିବ?
ଆଁ? ଭାଇ ଭଉଣୀ।
ଓହୋ, ଯୋଉ କଟକରୁ ଭାଇମାନେ ଆସିବେ?
ହଁ।
ଆଉ ସୁନା ଦିଦି ପୁଅ?
ହଁ।
ସମସ୍ତେ ବସିବେ ତମ ଭାଇମାନେ? ଠିକ ଅଛି, ସେଥିପାଇଁ ଖୁସିମା ରେଡି କଲେଣି ଝୁଲଣା। ଆଉ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଝୁଲଣା ଲାଗିବ, ତ ସେଥିପାଇଁ ବର୍ତ୍ତମାନ ଏଠି ଆମେ ଗଛ ହାଣିକି ନେଉଛୁ। ଦେଖନ୍ତୁ, ଆମେ ବାଡ଼ିରେ ଅଛୁ ବର୍ତ୍ତମାନ। ଏଇ ଯେଉଁ ଘର ଆମର ଦେଖାହେଉଛି ଏଇଠି, ତ ଘର ପାଖରେ ଯେଉଁ ବାଡ଼ି, ତ ସେଇଠି ବର୍ତ୍ତମାନ ହଣା ହେଉଛି। ଏଇଟା ହେଉଛି ଖୁଡ଼ିଙ୍କ ଘର, ତ ପାଖରେ। ଆଉ ତ ଏଇଟା ବର୍ତ୍ତମାନ ନିଆ ହେଇକି ପୋତା ହେଇକି ତା ଦେହରେ ଝୁଲଣା ଲାଗିବ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ବର୍ତ୍ତମାନ ଝୁଲଣା ହେବ ବୋଲି ଗୋଟେ ଆମେ ରଡ଼ କିଣିକି ଆଣିଲୁ, ସେଇ ଝୁଲଣା ମଝିରେ ଲାଗିବ। ସେଗୁଡ଼ା ବିଟ ବିଟ ଥିଲା ବୋଲି ବର୍ତ୍ତମାନ ଘଷା ହେଉଛି।
ରଜ ପାଇଁ ସବୁ ଅଣା ହେଇଛି ମତେ।
କ'ଣ?
ରଜ ପାଇଁ।
ୟେସ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଯାଇଥିଲି ମାର୍କେଟ।
ବାବା।
ହଁ।
ମୋ ଭଣଜା ଭାଣିଜା ଆସିବେ ବୋଲି ମ୍ୟାଗି ତାଙ୍କ ପାଇଁ ନେଇକି ନା।
ହଁ। ତ ଫ୍ରେଣ୍ଡସ୍, ମୁଁ ମାର୍କେଟ ଯାଇଥିଲି, ବର୍ତ୍ତମାନ ଆସିଲି। ଆଉ ଯେହେତୁ ଭଣଜା ଭାଣି ସବୁ ଆସିବେ, ଖୁସିମାଙ୍କ କହିବା କଥା ଯେ ମାର୍କେଟିଂ କରିକି ବାବା ଆସିଗଲେ। ତ ନିଅ, ଏଇ ଏଠି କୋଉଟା ଟେକି ପାରିବ କୁହ? କୋଉଟା ଟେକି ପାରିବ? ସେଇଟା ହିଁ ଟେକି ପାରିବ। ସେଇଟା କ'ଣ ପାଇଁ ଆସିଛି କ'ଣ ଏଇଟା? ଯେ ଭଣଜା ଆସି ପହଞ୍ଚେ ତାଙ୍କୁ welcome କରାଯିବ ଫୁଟେଇକି। ଓକେ।
ଏଇଟା ନିଏ ନା।
ହଁ, ଏ ଚିପିବନି, ଫାଟିନି ହବନି।
ଗୋଟେ ନିଏ ନା।
ହଁ।
ଭଣଜା ପରେ ଭଣଜା ଭାଣିଜୀ ଉପରେ ପକେଇଦବ। ଆଉ ସେକେଣ୍ଡଟା ସୁନା ଉପରକୁ ଆମେ ପଳେଇବା। ଆଉ ତମେ ନେଇକି ଆସିବ, ସେମାନେ ବାହାରୁ ବାହାରିବେ, ଉପର ସିଧା ଆମେ ଫୁଟେଇଦେବୁ।
ଓକେ, ବୋ ଟେକି ପାରିବ ନହେଲେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସବୁ ରେସନ ପଳେଇ ଆସିଲା, ରେସନ ସଉଦା। ଯେହେତୁ ଆମର
ସବୁ ଗୋଟେ ମାଛ ଏଇନ ବାହାର କଟକ କୃଷ୍ଣ ରଖା ହେଇଛି।
ଆଁ?
କଣ୍ଟିଆ ମାଛଟା ମୋ କଟକ କୃଷ୍ଣର ଫେଭରାଇଟ ବୋଲି ମାନେ ଆଜି ଯାଏଁ କାହାର ବି ଦେଇନାହାନ୍ତି। ମୋ କଟକ କୃଷ୍ଣ ଖାଇଗଲା। ସେ ଓରିଓଟା କାହାର ନେଇ?
ଓରିଓ ବିସ୍କୁଟଟା ତୁମ ପାଇଁ ଆସିନାହିଁ, ତୁମ ପାଇଁ ଆସିନାହିଁ।
ଗୋଟେ ଭାଇର ଆଉ ଗୋଟେ ଭାଇର ଗୋଟେ ଲାଗେ।
ଏ ଫିନାଇଲ ଥିଲାଣି ବୋଲି ମୁଁ ନେଇଯାଇଛି। ଗ୍ରୁପର, ତମ ଗ୍ରୁପର ଶସ୍ତାରେ ମିଳୁଛି ନା?
ତୋର ଏଇଟା କେତେ ଟଙ୍କା?
ମୁଁ ଜାଣିନି।
ଆରଥର ଗୋଟେ ବ୍ଲିଚିଂ ତାକୁ ଗୋଟେ କହିଥିଲି, ତାର ଫିନାଇଲ ଗୋଟେ ନେଇ ଆସିଛି।
ଓରିଓ ଖାଇଦେଉଛି।
ଓରିଓ ଖାନା, ଏ ଖାଇଛୁ ନା?
ସେଟା ଓରିଓ ନୁହେଁ, ଇଣ୍ଡିପେଣ୍ଡେଣ୍ଟ।
ଇଣ୍ଡିପେଣ୍ଡେଣ୍ଟ।
ଏଇଟା ହ୍ୱାଇଟ୍ ସୋୟା।
ଖାଇସାରିଲୁଣି ନା ଖାଉନୁ?
ହ୍ୱାଇଟ୍ ସୋଡ଼ା।
Wipes.
ଏଇଟା ବାଥରୁମର ଟଙ୍ଗା ହୁଏ ଯୋଉ ଆମର ଇଏ ପାଇଁ। ଏଇଟା ଏଇଠି ଟଙ୍ଗେଇ ଦେବା ଗୋଟେ ରୁମ୍ର, ଏଇ ରୁମ୍ର ଏଇଠି ଭଳି ଦବ, ଆସିବ ଭଲ।
ଇଏ କଣ?
ସେଟା ଫିନାଇଲ।
ଲୁଗା ସଫା କରନ୍ତି ଆଉ।
ବାସୁଛି ବଢିଆ।
ଦେଖ ବୋଉ, ସଉଦାଟା ଠିକ ଅଛି ନା?
ସଇଲା।
ଓ ଦେଖୁନ, ସଉଦାଟା ଠିକ ଅଛି ନା?
ଖାଉଛି ବାବା।
କଣ ଖାନା ରେଡି?
ଖାଉଛି।
ବୋଉ, ଝିଅ ଜୋଇଁ ଆସିବେ ତ ସେଥିପାଇଁ ପାପଡ଼ ଫାପଡ଼ ଆଇଲା, ନହେଲେ ପାପଡ଼ ବହୁତ ଦିନ ବହୁତ ଦିନ ପରେ ଆଇଲା।
ଆଉ କଣ ଆଣୁନି ନା ଖାଅ? ବହୁତ ଦିନ ପରେ।
ଚା ଫା ଥିଲା ନା? ଚା ଥିଲା ନା? ହଁ, ସ୍ପେଶାଲ ଚା ଟିକେ ଆଇଛି। ଦେଖ, ତମର ସଉଦା ଆଇଟମଟା ଦେଖ ଟିକେ, ସଉଦା ମାର୍କେଟିଂଟା ଠିକ ଅଛନ୍ତି ଦେଖ।
କଣ ଦେଇଥିଲା?
ବୋଉ, ଏଇଟା ଆସିଛି ମିକ୍ସ ଡାଲି ଗୋଟେ କରିବ, ମିକ୍ସ ଡାଲି। ଓକେ।
ଭଣଜା ପାଇଁ ତମେ ଏଇ ଅଟା ନେଇକି ଆଇଛି।
ହଁ।
ଅଟା ନେଇକି ନା କଣ କହୁଛୁ?
ଆକ୍ଚୁଆଲି ଏଇଟା ଆଣିଛି ମାନେ ଯେହେତୁ ବର୍ତ୍ତମାନ ସିଙ୍ଗିଲ ପର୍ସନ ଖୁସିମା ଥିଲେ ଏଇଟା ଖାଇପାରିବ। ଅଟା ମ୍ୟାଗି ସବୁ ଆସିଛି। ଆଉ ଯେତେବେଳେ ସବୁ ଭଣଜା ଭାଣିଜି ପଳେଇ ଆସିବେ, ବଡ଼ ପ୍ୟାକେଟଟା ଖୋଲାଯିବ। ଓକେ।
ଏଇଟା କଣ?
ଏଇଟା ଓଟ୍ସ ଆସିଛି, ଚଣା ଡାଲି ସବୁ ଭେରାଇଟି ପଳେଇ ଆସିଛି, ପାପଡ଼ ଆସିଛି, ଚିନି ଆଉ ତେଲ।
ବାବା।
ଆଉ ଏଇଟା ଚାଏ। ଓଟ୍ସ ଅଛି।
ବାବା, ସେଇ ଓଟ୍ସଟା।
ଖାଇତେ ମିଳୁନି, ଆମେ କେମିତି ଜାଣିବୁ ସରିଛି କି ଅଛି? ଆମେ ଭାବୁଛୁ ସରିଯାଇଛି ବୋଧେ।
ବାବା, ବାବା।
ଆଜ୍ଞା।
ସେଇ ଓଟ୍ସଟା ବାବା।
ଏଇଟା
ବାବା।
ମଖାନା।
ବାବା।
ହଁ ଆଜ୍ଞା, କୁହ।
ଏଇ ଓଟ୍ସଟା ନିଏ ନା, ପୁଅ ଆଉ କଟକ କୃଷ୍ଣ ଝିଅ। ଏଇଟା ରକ୍ତ କଟକ କୃଷ୍ଣ ଝିଅ ଆଉ ପୁଅ ଏନେ ଖାଇଏ। ଆଁ ଆଉ ଏଟା ଆମେ ଖାଇବା।
ଓକେ, ଦେନ୍ ସେ ନଡୁଆଟା ଖୁସିମା।
ଖାଇଏ।
ତ ଫ୍ରେଣ୍ଡସ୍, ଏଇଟା ହେଉଛି ଆମର ସ୍ପେଶାଲ ନଡୁଆଟା, ଯୋଉଟାକି ଚାଏରେ ପକେଇଦେବୁ, ବେଲେ ଚାଏରେ ଖାଲି ଫୁଲିଯିବ, ମଜା ଲାଗେ ଖାଇବା ପାଇଁ। ତ ଏଇଟା ଆମେ ପିଲା ଦିନରୁ ହିଁ ଦେଖି ଆସୁଛୁ ଏଇ ନଡୁଆଟା।
ଅଟା ନେଇ ଆଇଲୁନି।
ଆଁ?
ଏଇଟା।
ଅଟା, ହଁ ବୋ, ଏଇଟା ପରଟା।
ଲଚ୍ଛା।
ଏଇଟା ମୁଁ ରଖିନି।
ଯେତେବେଳେ ତାର ଗ୍ରୁପ ଯିବ, ଜଲ୍ଦି ଉପରେ ଖାଇଦେଇକି ପଳେଇବ।
ତ ଆଣିଥିଲୁ ତ ଝିଅ ଖାଇଛି, ମୁଁ ଖାଇନାହିଁ। ହେଲା ତ ଝିଅ ଖାଇଛି ସେ ଲଚ୍ଛା ପରଟା, ମୁଁ ଖାଇନାହିଁ ସେଇଟା, ତାହେଲେ ସେଇଥିପାଇଁ ମୁଁ ରଖିନି। ତ ଝିଅ ଖାଇଦେଇଛି।
ବି ତେଜପତ୍ରଟା, ଏଇଟା ମେଥି ପତ୍ର କେମିତି କହିଲେ? ମେଥି ପତ୍ର ଅଛି ନା? ଆଣିଛି ନା? ଆଣିଛି ନା?
ଏଇଟା ମେଥି ପତ୍ର।
ହଁ।
ଫିକା ଲାଲ ସୋରିଷ।
ହଁ, ଅଛି। ନଡୁଆ ଏଇଟା ସେ ଯୋଉ ଛୋଟ ନଡୁଆଟା ବୋଧେ। ଏଇ ଭଳିଆ ପ୍ୟାକେଟଟା ଆଣିଥିଲି ନା ଅଲଗା ଆଣିଥିଲି? ଅଲଗା। ଏଇଟା ଦେଖନ୍ତୁ ଟିକେ, ସେଇଭଳିଆ କି କ'ଣ ଟେଷ୍ଟଟା।
ଏଇଟା ଜିରା ନା?
ଖୋଲନ୍ତି।
ଜିରା ଗୁଣ୍ଡ ନା?
ଜିରା।
ଜିରା ଗୁଣ୍ଡ।
ତ ଏତିକି ସାରା ବର୍ତ୍ତମାନ ମାର୍କେଟିଂ ହେଇଛି, କିନ୍ତୁ ଏତିକି ଯେ ଆପଣ ଯାହା ବି ରେସନ ସଉଦା ଆଣନ୍ତୁ, ସେ କେବେ ବି କମ୍ପ୍ଲିଟ୍ ହେବନି। ଠିକ୍ ନା ବୋଉ? ସକାଳ ପାଇଲା ବେଳେ ବୋଉ କହିବେ, ଏଇଟା ଜାଣି ଟିକେ ଦୋକାନରୁ ନେଇକି ଆସିବୁ ନିହାତି। ସେ ପିଆଜ ଥିଲେ ରସୁଣ ଥିବନି, ଲୁଣ ଥିଲେ ଚିନି ଥିବନି, ଚା। ହଁ, ଦେଖିବା। ଓହୋ, ଦେଖିବା ଟେଷ୍ଟ ଭଲ ଅଛି ନା?
ମାଗ ଦେ, ମାଗ ଦେ।
ହୁଁ, ବଢ଼ିଆ ଲାଗୁଛି।
ନିମିକି ନିମିକି ଟାଇପର।
ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ମାର୍କେଟିଂ ହେଇକି ତ ସବୁ କିଛି ଆସିଗଲା। ଆଉ ତା ସହିତ ରଜ ପାଇଁ ଆମେ ଯେଉଁ ଝୁଲଣା ଲଗେଇବୁ ବୋଲି ବାପାଙ୍କର ମୋର କାଠ ହାଣିକି ଆଣିଥିଲୁ, ମାନେ ରଖିଛୁ ଆଣିକି, ବଟ୍ ମିସ୍ତ୍ରୀ ଆମର ଯେଉଁଠି ପୋତା ଯିବ ଖୋଳିବା ପାଇଁ, କାହିଁକିନା ସବୁଆଡ଼େ ତ ଘର ସାମ୍ନାରେ ପକ୍କା ହେଇଯାଇଛି ପୁରା। ତ ମିସ୍ତ୍ରୀ ସକାଳ ପୂରୁ ଯିଏ ଆମର ଡ୍ରିଲ୍ ମେସିନ୍ ମାନେ ଇଏ କରନ୍ତି, ସେ ଫ୍ରି ନଥିଲେ।
କହିଛନ୍ତି ରାତିକି ଆସିବେ, ତ ଆସିଲା ପରେ ବର୍ତ୍ତମାନ କାମ ହେବ ଆଉ। ତାପରେ କାଲିକି ମିସ୍ତ୍ରୀ, କାଠ ମିସ୍ତ୍ରୀ ଆସିବେ, ଝୁଲଣା ଲାଗିବ। ଏଇଟା କି ପରଟା?
ଲାଛା ପରଟା।
ଲାଛା ପରଟା, ଓକେ।
ଏ ନା ତ ମତେ ଆଗରୁ କରିଦିଅ ନା।
ହୁଁ, ଓକେ। ତ ଓକେ ଫ୍ରେଣ୍ଡସ୍, ବର୍ତ୍ତମାନ ସେପଟେ ଆମର ଆସିଗଲେଣି ମିସ୍ତ୍ରୀ, ବର୍ତ୍ତମାନ କାମ ହେବ ଆଉ। ଫ୍ରେଣ୍ଡସ୍, ବର୍ତ୍ତମାନ ରଜ ପାଇଁ ଏଇ ପିଲାଟି କାନ୍ଦିଲା ବୋଲି ତା ପାଇଁ ଦୋଳି ଲାଗିବ, ତ ସେଇଥିପାଇଁ ବର୍ତ୍ତମାନ ମାନେ ଏଇଟାକୁ ଫଟା ଗଲା। ତ ବର୍ତ୍ତମାନ ଦୋଳି ଲାଗିବ, ଏଇଠି ଗଛରେ ଲାଗିବ ଦୋଳି, ସେଥିପାଇଁ ବର୍ତ୍ତମାନ କାମ ଚାଲିଛି ଆଉ।
ଏବେ ଚାରିପଟୁ ଟିକେ ଟିକେ ମାରିଦେଲେ ଟିକେ ମାରିଦେଇଥାନ୍ତେ।
ଆଉ ସାର୍ କରିବେ।
ଟିକେ ଖାଲି।
ମୋ କଥା ଶୁଣୁ, ଟିକେ ଏଣିକି ବି ମାରିଥା, କାହିଁକିନା ଯଦି ଆମର ବଢିଲା ଏଣିକି ରୋଡଟା ମାପିଲା ପରେ।
ଏତେ ଦୂରକୁ କରିଥାନ୍ତେ ଖାଲି।
ହଁ, ଏତିକି ଏତିକି କରିଥାଉ।
ବେଶୀ ବଡ଼ କଣ ହେଲା ନା, ସେ ଦୁଲେ ଖାଞ୍ଚି ଖାଞ୍ଚି ହବ।
ତ ବର୍ତ୍ତମାନ ଦୋଳି ଲାଗିବ, ଏଇଠି ଗଛରେ ଲାଗିବ ଦୋଳି, ସେଥିପାଇଁ ବର୍ତ୍ତମାନ କାମ ଚାଲିଛି ଆଉ। ତ ସବୁ ବର୍ଷ ପିଲା ଟିକେ ଦୋଳି ଝୁଲି ପାରୁନାହାନ୍ତି, ତ ସେଥିପାଇଁ ଏଇଟା ପରମାନେଣ୍ଟ ହବ, ସେଥିପାଇଁ ଖୋଳା ହେଲା। ରଜ ପରେ ପୁଣି ପୋତା ହେଇଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏଠି ଗାତ ଖୋଳା ହେଇଗଲା। ଏଇଠି ଗୋଟେ ଖୋଳା ହେଲା, ଏଇଠି ଝୁଲଣା ଲାଗିବ, ଆଉ ସେଇଠି ଗୋଟେ ମାନେ ଖୋଳା ହେଇଛି, ତ ଏଇଠି ଲାଗିବ ଆଉ ମାଆଙ୍କ ମନ୍ଦିର ପାଖରେ। ତ ମାଆଙ୍କ ଗଛରେ ଏଇଠୁ ଲାଗିବ ଏଇଠିକି ଆଉ। ତ ମାଆଙ୍କ ପାଖରେ ପିଲାମାନେ ଦୋଳି ଖେଳିବେ ଆଉ। ଓକେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ରଡ୍ ପୁରା ରେଡ଼ି ହେଇଗଲା ଆମର, ପଲିସ୍ କରା ହେଇଗଲା ପୁରା। କାହିଁକି ନା ଏଇଟା ଯେଉଁ ଆମର ଝୁଲଣା ଲାଗିବ, ଚରିକି ଝୁଲଣା, ମାନେ ୟା ଦେହରେ ବାଉଁଶ ହୋଲ୍ ହେଇକି ୟା ଭିତରେ ପଶିଯିବ। ଯେତେବେଳେ ରାଉଣ୍ଡ ମାରିଥାନ୍ତା ବାଉଁଶଟା, ଯେହେତୁ ବାଉଁଶ ଏଇଥିରେ କ'ଣ ହେଇଥାନ୍ତା ନା, ଏଇ ଯେଉଁ ବିଟ ବିଟ ଥିଲେ ବାଉଁଶକୁ ସେ କାଟି ଦେଇଥାନ୍ତା, ଧୀରେ ଧୀରେ କମଜୋରି ହେଇଥାନ୍ତା ଝୁଲଣାଟା। ତ ସେଥିପାଇଁ ଏଇଟା ପ୍ଲେନ୍ କରାହେଇଗଲା ପୁରା। ଦେଖନ୍ତୁ କେତେ ବଡ଼ ରଡ଼ଟାକୁ ପୁରା ଘଷା ହେଇକି ପ୍ଲେନ୍ କରାଗଲା। ତ ଏବେ ବି ଗରମ ଅଛି। ତ ଓକେ, ନେଇକି ଯିବା। ତାପରେ ବହୁତ ସାରା କାମ ରହିଛି। ଦେଖନ୍ତୁ, ଗୋଟେ ଦୋଳି ପ୍ରସ୍ତୁତ ପାଇଁ କେତେ ସାରା ଜିନିଷ ସରଞ୍ଜାମ ସବୁ ଆଣିବାକୁ ପଡ଼ୁଛି। ଏଇଟା ମୁଁ ଯାଇକି ବି ଗୋଟେ କବାଡ଼ି ଯେଉଁ ଜିନିଷ ସବୁ ରୁହେ, ସବୁ ଗାଡ଼ିର ପାର୍ଟସ୍ ଫାର୍ଟସ୍ ସବୁ ଖୋଲା ହେଇକି ଗୋଟେ ଜାଗାରେ ଥିଲା, ତ ସେଇ ଭାଇଙ୍କ ପାଖରୁ ଏଇଟା ନେଇକି ଆସିଲି। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଆଉ। ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଖାଇ ନେବା, ଖାଇକି ରେଷ୍ଟ କରିବା। ପୁଣି ସକାଳୁ ବହୁତ ସାରା କାମ ରହିଛି ବାକି ରଜ ପାଇଁ। ରଜ ପାଇଁ ବହୁତ ସାରା ସଜବାଜ ବାକି ରହିଛି। ତ ସଜବାଜ ପାଇଁ ସବୁ ଜିନିଷ ଆସିଯାଇଛି ଆଉ। ତ ଦେଖିବା କ'ଣ ସଜବାଜ ହେଉଛି ଆଉ। ତ ସମସ୍ତଙ୍କୁ ବି ରୂପା ପିଣ୍ଟୁ ଖୁସି ଫ୍ୟାମିଲି ତରଫରୁ ଆଡ଼ଭାନ୍ସ ହାପି ରଜ, ଜୟ ଜଗନ୍ନାଥ। ତ ଓକେ ଫ୍ରେଣ୍ଡସ୍, ଆଜି ପାଇଁ ରହୁଛୁ, ବାଏ ବାଏ।